Bharat. What is foreign policy ବା ବୈଦେଶିକ ନୀତି କ'ଣ? ଏହି ବୈଦେଶିକ ନୀତି ହେଉଛି ଗୋଟିଏ ଦେଶର ଆନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରିବା ପାଇଁ ଯେଉଁ ଗୋଟେ ନୀତି ରହିଥାଏ, ତାହାକୁ ବୈଦେଶିକ ନୀତି ବା ଫରେନ୍ ପଲିସି କୁହାଯାଇଥାଏ। ଉଦାହରଣ ଦେଖ, ଗୋଟେ ପରିବାରରେ ଗୋଟେ ବାସ କରୁଛ, ଯେମିତି ପଡ଼ୋଶୀ, ଅନ୍ୟ ବନ୍ଧୁବାନ୍ଧବ, ରିଲେଟିଭଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ଭଲ ରଖିବା ପାଇଁ କି କିଛି ରିଲେଟିଭଙ୍କ ସାଙ୍ଗରେ ବି କିଛି କ'ଣ ସେଇଟା କହନ୍ତି ଆମର ଝଗଡ଼ା ଝାଣ୍ଟି ହେଇଥାଏ, ତାଙ୍କ ସାଙ୍ଗରେ କିଛି ସମ୍ପର୍କ ରଖିବା ପାଇଁ ଆମେ ଚେଷ୍ଟା କରିଥାଏ। ସେମିତି ଦେଶରେ ମଧ୍ୟ ପଡ଼ୋଶୀ ଥାଆନ୍ତି, ଫରେନ୍ କଣ୍ଟ୍ରି ମାନେ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରି ହଉ, ବିଭିନ୍ନ ପ୍ରକାର ଦେଶ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ନା କି ଆମ ସମ୍ପର୍କ ଭଲ ଅଛି, କିଛି ଦେଶ ସାଙ୍ଗରେ ମଧ୍ୟ ସମ୍ପର୍କ ଖରାପ ଅଛି। ଏଇସବୁ ଦେଶମାନଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ରଖିବା, ଭଲ ସମ୍ପର୍କ ରଖିବା ପାଇଁ ଦେଶର ଗୋଟେ ବୈଦେଶିକ ନୀତି ପ୍ରଣୟନ କରାଯାଇଥାଏ। ଏହି ବୈଦେଶିକ ନୀତିର ଲକ୍ଷ୍ୟ କ'ଣ? ଏହି ବୈଦେଶିକ ନୀତିର ପ୍ରଥମ ଲକ୍ଷ୍ୟ ହେଉଛି, ପ୍ରତ୍ୟେକ ଦେଶର ବୈଦେଶିକ ନୀତିରେ ପ୍ରଥମ ଲକ୍ଷ୍ୟ ହେଉଛି ଜାତୀୟ ସ୍ୱାର୍ଥ ସୁରକ୍ଷା, କିଭଳି ନିଜ ଦେଶର ସ୍ୱାର୍ଥକୁ ସୁରକ୍ଷା ପ୍ରଦାନ କରିବା। ତାପରେ ହେଉଛି ଦେଶର ସୋଭରେଣ୍ଟି ଏବଂ ଭୌଗୋଳିକ ଅଖଣ୍ଡତା ଇତ୍ୟାଦିର ସୁରକ୍ଷା ଏବଂ ନିଜ ଦେଶର ନାଗରିକମାନଙ୍କର ସୁରକ୍ଷା। ଏଥିପ୍ରତି ଏହି ବୈଦେଶିକ ନୀତିଟି ଦୃଷ୍ଟି ନିକ୍ଷେପ କରି ସେ ନୀତିଟା ପ୍ରଣୟନ କରିଥାଏ। ମନେ ରଖିଥିବ, ସବୁବେଳେ ଗୋଟେ ଦେଶର ବୈଦେଶିକ ନୀତି ଫାଷ୍ଟ ସେ ତା ଜାତୀୟ ସ୍ୱାର୍ଥକୁ ମୁଖ୍ୟ ଲକ୍ଷ୍ୟରେ ରଖିବ, ତାପରେ ଅନ୍ୟ କିଛି କଥା ଚିନ୍ତା।